କେଉଁ କର୍ମ କଲେ ମନୁଷ୍ୟକୁ ମିଳିଥାଏ କୁକୁର ଜନ୍ମ? ଦର୍ଶକ ବନ୍ଧୁ, କୁକୁର ଜନ୍ମ କାହିଁକି ମିଳିଥାଏ, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମ ଗ୍ରନ୍ଥରେ ଜୀବନ ସହିତ ମନୁଷ୍ୟକୁ ମୃତ୍ୟୁ ପରେ ମିଳିବାକୁ ଥିବା ଅବସ୍ଥା ବିସ୍ତାର ଭାବରେ ମିଳିଥାଏ। ଏମିତି ମନାଯାଏ କି ମନୁଷ୍ୟର ମୃତ୍ୟୁ ପରେ ତାଙ୍କୁ ହିଁ କର୍ମ ହିସାବରେ ହିଁ ତାଙ୍କୁ ପରଜନିରେ ଜନ୍ମ ମିଳିଥାଏ। କିଛି ଧାର୍ମିକ ଗ୍ରନ୍ଥରେ ଏହା ବି ବର୍ଣ୍ଣିତ ଅଛି କି ଯେଉଁ ମନୁଷ୍ୟ ନିଜ ଜୀବନ କାଳରେ ବହୁତ ଅଧିକ ପାପ କରିଥାଏ, ତ ତାଙ୍କୁ ଗୋଟିଏ ଜନିରେ ଜନ୍ମ ମିଳିନଥାଏ, ବରଂ ତାଙ୍କୁ ଏମିତି ଜନିରେ ଜନ୍ମ ମିଳିଥାଏ ଯେଉଁଥିରେ ସେ ନିଜର ଦୁଃଖ ଅନ୍ୟ କାହାକୁ କହିପାରିବ ନାହିଁ କି କାହା ସହିତ ସେୟାର କରିପାରିବ ନାହିଁ। ତା ସହିତ ନିଜର ମଳମୂତ୍ରକୁ ଚାଟିଥାଏ, ଚାରିଆଡ଼େ ମାଡ଼ ଖାଇଥାଏ, ଲୋକମାନେ ତାଙ୍କୁ ମାରି ଘଉଡ଼ାଇ ଦେଇଥାନ୍ତି, ଯେମିତିକି କୁକୁର ଜନିର ପ୍ରାଣୀ। ଆଜି ଆମେ ଏହି ପୋଷ୍ଟରେ କିଛି ଏମିତି କାହାଣୀ ନେଇ ଆସିଛୁ, ଯେଉଁଥିରେ ଗୋଟେ ଘାୟଲ କୁକୁର ଭଗବାନ ଶ୍ରୀରାମଙ୍କ ପାଖରେ ନିଜର ଦୁଃଖ କହି ତାଙ୍କୁ ନ୍ୟାୟ ମାଗିଥିଲା। ବନ୍ଧୁଗଣ, ଗୋଟେ ସମୟ ଏମିତି ଥିଲା କି ଯେତେବେଳେ ଭଗବାନ ଶ୍ରୀରାମ ନିଜର ସଭାରେ ବସିଥିଲେ, ତ ସେତେବେଳେ କୁକୁରର କାନ୍ଦିବାର ଶବ୍ଦ ଶୁଣିଲେ। ତାପରେ ଦ୍ୱାରପାଳକୁ କହିଲେ, ସେ କୁକୁରକୁ ସେଠାରୁ ଘୋଡ଼ାଇ ଦେଲେ ଦିଅ। ସଭାର ଦ୍ୱିତୀୟ ଦିନ ଆସିଛି, କିନ୍ତୁ ପୁଣି ସେହି କୁକୁର ସେହି ସ୍ଥାନ ଉପରେ ଆସି କାନ୍ଦିବାକୁ ଲାଗିଲା ଆଉ ଦ୍ୱାରପାଳ ପୁଣି ତାଙ୍କୁ ମାରି ଘଉଡ଼ାଇ ଦେଲେ। ସଭାର ତୃତୀୟ ଦିନ ବି ସେହି କୁକୁର ସେହି ସ୍ଥାନ ଉପରେ ଆସି ପୁଣି କାନ୍ଦିବାକୁ ଲାଗିଲା। ତ ଏହିଥର ଭଗବାନ ଶ୍ରୀରାମ ସେହି କୁକୁରକୁ ସେଠାରୁ ଘଉଡ଼ାଇଲେ ନାହିଁ, ବରଂ କୁକୁରର କାନ୍ଦିବାର କାରଣ ଜାଣିବାକୁ ଚାହିଁଲେ। ଆଉ ଭଗବାନ ଶ୍ରୀରାମ ସେହି କୁକୁରକୁ ସଭାକୁ ଆଣିବା ପାଇଁ ଦ୍ୱାରପାଳକୁ କହିଲେ। ଆଉ ସେହି କୁକୁର ଦ୍ୱାରପାଳକୁ ଜବାବ ଦେଉଛି କି, ହେ ମହାନୁଭବ, ମୋତେ ଏକ ପାପୀର ଜନ୍ମିରେ ଜନ୍ମ ମିଳିଛି। ଏଥିପାଇଁ ଦେବାଳୟ କିମ୍ବା ଯଜ୍ଞ କିମ୍ବା କୌଣସି ପବିତ୍ର ସ୍ଥାନକୁ, ତୁଳସୀର ବଗିଚା ଏବଂ ରାଜଭବନ ଆଉ ବହୁତ ସାରା ଏମିତି ପବିତ୍ର ସ୍ଥାନ ଉପରେ ମୁଁ ଯିବାର ଯୋଗ୍ୟ ନୁହେଁ। ତ ତୁମେ ଯାଇ ଭଗବାନ ଶ୍ରୀରାମଙ୍କୁ କହିଦିଅ କି ସେ ସ୍ୱୟଂ ନିଜେ ମୋତେ ସାକ୍ଷାତ କରିବା ପାଇଁ ଏଠାକି ଆସନ୍ତୁ। ସେ ଦ୍ୱାରପାଳ କୁକୁର ସବୁ କଥାକୁ ଯାଇ ଭଗବାନ ଶ୍ରୀରାମଙ୍କୁ କହିଲେ। ଏହା ଶୁଣି ଭଗବାନ ଶ୍ରୀରାମ ସ୍ୱୟଂ ନିଜେ ଯାଇ ପହଞ୍ଚିଗଲେ ଆଉ ତାଙ୍କୁ କାନ୍ଦିବାର କାରଣ ପଚାରିଲେ। ତ କୁକୁର କହିଲା, ହେ ପ୍ରଭୁ, ଆପଣ ମୋ ପାଇଁ ବଡ଼ କଷ୍ଟ ଦେଇଛନ୍ତି, ଯାହା ତୁମେ ମୋ ପାଇଁ ଯାହା ପାଇଁ ଏଠାକୁ ଆସିଛି। ଭଗବାନ, ମୁଁ କୌଣସି ଅପରାଧ କରିନାହିଁ, କିନ୍ତୁ ଗୋଟେ ସନ୍ନ୍ୟାସୀ ମୋତେ ପଥରରେ ମାରିଛି, ଯେଉଁ କାରଣରୁ ମୋର ଗୋଡ଼ ଭାଙ୍ଗି ଯାଇଛି ଆଉ ମୋତେ ବହୁତ କଷ୍ଟ ହେଉଛି। ଏଥିପାଇଁ ମୁଁ ଦୁଃଖୀ ହୋଇ ଆପଣ ଶରଣକୁ ଆସିଛି। ସେ କୁକୁରର କଥାକୁ ଶୁଣି ଭଗବାନ ସେହି ସନ୍ନ୍ୟାସୀକୁ ସେଠାକୁ ଡାକିଲେ। ଆଉ ଭଗବାନ ଶ୍ରୀରାମ ସେହି ସନ୍ନ୍ୟାସୀକୁ ପଚାରିଲେ, କୁହନ୍ତୁ ସ୍ୱାମୀ, ଆପଣ କେଉଁ ଅପରାଧ କାରଣରୁ ସେ କୁକୁରକୁ ଗୋଡ଼ ଭାଙ୍ଗି ଦେଇଛନ୍ତି? ଏ କୁକୁରର କଣ ଅପରାଧ ଥିଲା? ସନ୍ନ୍ୟାସୀ ଉତ୍ତରରେ କହୁଛି, ହେ ରାଜନ, ମୁଁ ଭିକ୍ଷା ପାଇଁ ମାର୍ଗରେ ଯାଉଥିଲି, ସେତେବେଳେ ସିଏ ମୋର ଗାମୁଛା ଛୁଇଁ ଦେଇଥିଲା। ମୋର ପଢିବାର ସମୟ ଥିଲା ଆଉ ମୁଁ କ୍ଷୁଧା ବି ଥିଲି। ସେହି ଅପରାଧ କାରଣରୁ ମୋତେ କ୍ରୋଧ ଆସିଯାଇଥିଲା ଆଉ ୟାଙ୍କୁ ସେଠାରୁ ଘଉଡ଼ାଇବା ପାଇଁ ମୁଁ ଗୋଟେ ପଥର ଉଠାଇ ମାରିଦେଲି। ପଥର ଯାଇ ତାର ଗୋଡ଼ରେ ବାଜିଗଲା, ଯେଉଁ କାରଣରୁ ତାର ଗୋଡ଼ ଭାଙ୍ଗିଗଲା। ସନ୍ନ୍ୟାସୀର କଥା ଶୁଣି ଭଗବାନ ଶ୍ରୀରାମ କହିଲେ, ସ୍ୱାମୀଜୀ, ଆପଣଙ୍କୁ ଜଣାଅଛି ଏ ଏକ ଜ୍ଞାନହୀନ ପଶୁ ଅଟେ, ତାଙ୍କୁ ଏମିତି କରିବାର ବୁଦ୍ଧି ନାହିଁ। ଯଦି ଏ କୁକୁର ଆପଣଙ୍କୁ ଛୁଇଁ ଦେଇଥିଲା, ତ ଏଥିରେ ମୁଁ ଏହି କୁକୁରର କୌଣସି ଅପରାଧ ଦେଖୁନାହିଁ। ଏ ତ ତାର ସ୍ୱାଭାବିକ ପ୍ରବୃତ୍ତି ଅଟେ, ଏଥିପାଇଁ ଆପଣ ଏହାର ଅପରାଧୀ ଅଟନ୍ତି। ଭଗବାନ ଶ୍ରୀରାମ କୁକୁରକୁ କହିଲେ କି ଏ ସନ୍ନ୍ୟାସୀ ତୁମର ଅପରାଧ କରିଛି, ତୁମେ ଯାହା ଚାହିଁବ ଯେକୌଣସି ବି ଦଣ୍ଡ ଦେଇପାରିବ। ଭଗବାନ ଶ୍ରୀରାମଙ୍କର ଏହି କଥା ଶୁଣି କୁକୁର କହୁଛି କି, ହେ ପ୍ରଭୁ ଶ୍ରୀରାମ, ଏ ସନ୍ନ୍ୟାସୀକୁ କୌଣସି ଶିବାଳୟର ମାଲିକ ବନେଇ ଦିଆଯାଉ। ତ ଭଗବାନ ଶ୍ରୀରାମ ତାର କଥା ଶୁଣିଲେ ଆଉ ସେହି ସନ୍ନ୍ୟାସୀକୁ ସୁନ୍ଦର ବସ୍ତ୍ର ପିନ୍ଧାଇ ଗୋଟେ ପାଲିଙ୍କିରେ ବସାଇ ଗୋଟେ ଶିବ ମନ୍ଦିରର ମାଲିକ ବନେଇ ଦେଲେ। ସେହି ସମୟରେ ଅଜ୍ଞାତ ସନ୍ନ୍ୟାସୀ ନିଜର ଭାଗ୍ୟ ଚମକିଗଲା, ଭାଗି ନେଇଥିଲା। ଆଉ ଭଗବାନ ଶ୍ରୀରାମଚନ୍ଦ୍ର ବି ନିଜର ସଭାକୁ ଚାଲିଗଲେ। ଏମିତି ଦେଖି ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଙ୍କ ପଚାରିଲେ, ହେ ପ୍ରଭୁ, ଏ କୁକୁର ଏ ସନ୍ନ୍ୟାସୀକୁ ଏହି ପ୍ରକାର ଦଣ୍ଡ ଦେଲେ କାହିଁକି, ଯେତେବେଳେ କି ସେ ସନ୍ନ୍ୟାସୀ କୁକୁରର ଗୋଡ଼ ଭାଙ୍ଗି ଦେଇଥିଲା? ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତରେ ତାଙ୍କୁ ଶିବାଳୟର ମାଲିକ ବନେଇ ଦେଲେ। ଅଯୋଧ୍ୟାବାସୀଙ୍କର ଏହି କଥା ଶୁଣି ଭଗବାନ ଶ୍ରୀରାମ କହିଲେ, ଏହି ପ୍ରଶ୍ନର ଉତ୍ତର ଆପଣ ସେହି କୁକୁର ଠାରୁ ଜାଣନ୍ତୁ, ସେ ଏମିତି କାହିଁକି କଲା? ସବୁ ଲୋକ ସେହି କୁକୁରକୁ ପଚାରିଲେ କି ଆପଣ ସେହି ସନ୍ନ୍ୟାସୀ ସହିତ ଏମିତି କାହିଁକି କଲେ? ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ତାଙ୍କୁ ମାଲିକ ବନେଇ ଦେଲେ। ସେତେବେଳେ ସେହି କୁକୁର ସମସ୍ତଙ୍କୁ କହୁଛି, ଲୋକେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। କ୍ଷେତ୍ରରେ ଉତ୍ପନ୍ନ ଅଙ୍କୁରକୁ ରଖୁଥିବା ଲୋକ, ଶିବାଳ ଦାନଗ୍ରାମ ଏହି ସ୍ଥାନର ଅଧିପତି, ଅନାଥ ସ୍ତ୍ରୀ ଏବଂ ବାଳକ ଧନକୁ ହରଣ କରୁଥିବା ଲୋକ, ଗାଳିଗୁଲଜ କରୁଥିବା ଲୋକ, ଅନ୍ୟାୟ କରୁଥିବା ଲୋକ, ରାଜାଙ୍କ ଘରେ ପହଞ୍ଚି ଏବଂ ସମସ୍ତଙ୍କୁ ଘଉଡ଼ାଉଥିବା ଏବଂ ଅନ୍ୟର ସମ୍ପତ୍ତିକୁ ହଡ଼ପ କରୁଥିବା ଲୋକ, ପ୍ରାୟଶ୍ଚିତ ପାଇଁ ଧନକୁ ଦେଉଥିବା ବ୍ରାହ୍ମଣ, ଭୋଜନ ପାଇଁ ଏକଜୁଟ କରୁଥିବା ଜିନିଷ ଚୋରି କରୁଥିବା ଲୋକ ଏବଂ ବେଇମାନ କରି ଅଧିକ ଧନ ରୋଜଗାର କରୁଥିବା ଲୋକ ମରିଗଲା ପରେ ଆସନ୍ତା ଜନ୍ମରେ କୁକୁରର ଯୋନିରେ ହିଁ ଜନ୍ମ ହୋଇଥାଏ। ଏହା ଏକ ସତ୍ୟ କଥା ଅଟେ। ଏଥିରେ କୌଣସି ଆଶ୍ଚର୍ଯ୍ୟ କରିଦେବା ଭଳି କଥା ନାହିଁ। କୁକୁର ବି କହିଲା, ମୁଁ ବି କୁକୁରର ଜନ୍ମ ଏଥିପାଇଁ ପାଇଛି, କାହିଁକି ନା ମୁଁ ପଛ ଜନ୍ମରେ ମଟକା ମହଲ ଥିଲା। ମୁଁ ସେହି ସନ୍ନ୍ୟାସୀକୁ ତାର ଦଣ୍ଡ ଦେବା ପାଇଁ ହିଁ ତାଙ୍କୁ ଏହି ପଦ ଦେଇଛି। ସେହି ସନ୍ନ୍ୟାସୀ ଯେଉଁ ପାପ କରିଛି, ତାଙ୍କୁ ପରବର୍ତ୍ତୀ ଜନ୍ମରେ କୁକୁରର ଯୋନିରେ ଜନ୍ମ ମିଳିବ। କର୍ମର ଚକ୍ର ବହୁତ ବଳବାନ ଅଟେ। ଶେଷରେ ସେହି କୁକୁର ସନ୍ନ୍ୟାସୀ ହୋଇଗଲା ଆଉ ସନ୍ନ୍ୟାସୀ କୁକୁର ହୋଇଗଲା। ତେଣୁ ସମୟ କର୍ମେ କର୍ମର ଫଳ ନିହାତି ମିଳିବ। କର୍ମ ହିଁ ଭଗବାନ।